ଚୋରି ହୋଇଥିବା ଏବଂ ହଜିଥିବା ମୋବାଇଲ ଫେରାଇଲା ପୁଲିସ। ସୁନ୍ଦରଗଡ଼ ପୁଲିସ 162 ଜଣ ମୋବାଇଲ ଫୋନ୍ ମାଲିକଙ୍କୁ ସେମାନଙ୍କର ଫୋନ୍ ଫେରାଇଛି। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ କାର୍ଯ୍ୟକ୍ରମରେ ଉଦ୍ଧାର ମୋବାଇଲଗୁଡ଼ିକୁ ସେମାନଙ୍କର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଉଦ୍ଧାର ହୋଇଥିଲା 162ଟି ହଜିଥିବା ଏବଂ ଚୋରି ହୋଇଥିବା ମୋବାଇଲ। ଏସ୍ପି ଅମୃତ ପାଲ କୌରଙ୍କ ଉପସ୍ଥିତିରେ ମୋବାଇଲଗୁଡ଼ିକର ଯାଞ୍ଚ ପରେ ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦୀର୍ଘଦିନ ପରେ ନିଜ ମୋବାଇଲ ଫେରି ପାଇ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ମୋବାଇଲ ହଜିଗଲେ କିମ୍ବା ଚୋରି ହେଲେ ବିଳମ୍ବ ନକରି ସିମ୍କୁ ବ୍ଲକ୍ କରିବା ସହ ସାଇବର ଥାନା କିମ୍ବା ନିକଟସ୍ଥ ଥାନାରେ ଅଭିଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଏସ୍ପି ଅମୃତ ପାଲ କୌର।
ଆଜି ସୁନ୍ଦରଗଡ଼ ପୁଲିସ ଦ୍ୱାରା 162 lost and stolen mobile phone trace and recovery କରି ରାଇଟଫୁଲ ଓନରକୁ ଫେରାଇ ଦିଆଯାଉଛି। और ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଯେତେବେଳେ ସେମାନେ ମୋବାଇଲ ଫୋନ ଲଷ୍ଟ या फिर ତାଙ୍କର ଷ୍ଟୋଲନ୍ ହେଇଯାଉଛି, ସେମାନେ ତୁରନ୍ତ ପୁଲିସକୁ ଖବର ଦେବେ। और CEIR ଗୋଟେ ପୋର୍ଟାଲ ହେଇଛି, ସେଥିରେ ସେମାନେ ରିପୋର୍ଟ କରିବେ, ସିମ୍ ବ୍ଲକ୍ କରିଦିଅନ୍ତୁ।
ଆମର ମୋବାଇଲ ହଜି ଯାଇଥିଲା ରାସ୍ତାରେ, ଆଉ 16 ତାରିଖ ହଜିଥିଲା, 17 ତାରିଖ କମ୍ପ୍ଲେନ୍ ଦେଇଥିଲି। କହିଲେ କି ଆପଣଙ୍କ ମୋବାଇଲଟା ଏଇ ସାଇବର କ୍ରାଇମ୍ ଅଫିସରେ ଅଛି, ନେଇକି ଆସି କାଲି 9ଟାରେ ଆସିକି ନେଇଯିବେ।
ହେଲେ ଦୋକାନକେ ଗଲି ବେଲେ ଲୁକେଇ ଦେଲେ।
ତାପରେ ଏଫଆଇଆର ଦେଇଥିଲ?
ହଁ, ଏଫଆଇଆର ଦେଇଥିଲି।
ଆଜି କାଣା ହେଲା? ଫୋନ କଲେ ତୁମେ କାଣା କହିଲେ?
ମୋବାଇଲ ନେଇକି ଆଜି ଆସ।
ହଜିଲା ମୋବାଇଲ ପାଇଲ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭାଗବତ ମନ୍ଦିର ଅଷ୍ଟପ୍ରହରୀ ହଉଥିଲା, ସେତେବେଳେ ପଡିଗଲା ବେଲେ ନେଇଗଲେ, ଆଉ ନି ମିଳିଲା।
ଆଜି ମୋବାଇଲ ଆପଣଙ୍କୁ ଡାକିକି?
ହଁ, ଡାକିକିନା ଦେଲେ, ଫୋନ ଆଇଥିଲା।
ହଜିଲା ଫୋନ ପାଇଲେ, କେତେ ଖୁସି ଅଛି?
ବହୁତ ଖୁସି ଅଛି।